ଗାଡ଼ିରେ ତେଲ ନାହିଁ, ରିଜର୍ଭ କଣ୍ଟା ବି ଧକ ଧକ ହେଉଛି। ମାନେ ଓଲା ଉବର ଡ୍ରାଇଭର ମାନଙ୍କ ଏଭଳିଆ ଅବସ୍ଥା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ମାର୍ଚ୍ଚ 24 ତାରିଖ, ସୋମବାର। ସକାଳୁ ସକାଳୁ ଏଇନା ଟାଇମ୍ ବାଜିଛି 7ଟା 37 ଖଣ୍ଡ ହେଇଛି। ବାହାରିକି ତ ଘରୁ ପଳେଇ ଆଇଲି। କାଲି ତ ଦେଖୁଛନ୍ତି ଏଇଭଳିଆ ବେପାର ହେଇଥିଲା। ଏଇନା ତ ମୁଁ ବାହାରିକି ପଳେଇ ଆସିଛି। ଯିବା ଏଇଠୁ କଟକ ରୋଡ଼, ଏଇନା ଯିବା ଷ୍ଟେସନ ପାଖରେ ଏଇ ସାଙ୍ଗଟାଙ୍କ ଗାଡ଼ି କ'ଣ ଖରାପ ହେଇଥିଲା, ମାନେ ଷ୍ଟାର୍ଟ କ'ଣ ହେଉନଥିଲା, ସେଇଠିକି ଯିବା। ଦେଖିବା, ଯଦି ସେ ଥିବେ ଭଲ କଥା, ଗାଡ଼ିଟା ଟିକେ ତାଙ୍କ ଷ୍ଟାର୍ଟ ଫାର୍ଟ କରେଇଦେବା। ନାଇଁ ଯଦି ଅନଲାଇନ୍ କରିକି ବସିବା, ବୁକିଂ ବାଜିବ ଯେଉଁଠୁ ସେଇଠୁ ଯିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା, ଡେରି ନ କରି। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନୂଆ ନୂଆ ମୋ ଭିଡ଼ିଓକୁ ନୂଆରେ ଦେଖୁଛନ୍ତି, ଓଲା ଉବେର ଅପଡ଼େଟ୍ ପାଇଁ ଜାଣିବା ପାଇଁ ହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଶା କ୍ୟାବ୍ ଡ୍ରାଇଭର ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆରମ୍ଭ କରିବା ଭିଡ଼ିଓଟି।
ୟୁଟ୍ୟୁବରେ ବ୍ଲେମ୍ କରିବ।
ହୁଁ, ଏ ବ୍ୟାଟେରୀଟା ହେଉଛି ମୋର, ମାନେ ଏଇଟା ତାଙ୍କରି ବ୍ୟାଟେରୀ ନା ଏଇଟା ମୋ ବ୍ୟାଟେରୀ। ଆରେ, ବ୍ୟାଟେରୀ ଚେଞ୍ଜ କରିନ? ଏଇନା ଚେଞ୍ଜ କରିଦେଲ ନା କ'ଣ?
ତମେ ଚେନ୍ ଲଗେଇଲନି ସେଟା ତମ ବ୍ୟାଟେରୀ ଭାଇ ନାଲି ଧଳା ପଡ଼ିଗଲା ସେଠି ନେଲି ଆଇଲାଟି ଆଉ ଷ୍ଟାର୍ଟ ମାଇଲା ଏତେ ସମୟ ନେଳି ହବନି।
ଦେଖିଲେ, ବ୍ୟାଟେରୀ ଚାର୍ଜ ଆଇଲା ହାରି। ବ୍ୟାଟେରୀ ଚାର୍ଜ ଆଉଛି ଟିକେ ଟିକେ। ଏଇଟା ତମରି ବ୍ୟାଟେରୀ ହ୍ୱାଇଟ୍ ହେଇଥିଲା, ଗ୍ରୀନ୍ ଆଇଲାଣି, ଦେଖିଛ ନା ନାଇଁ? ବ୍ୟାଟେରୀ ଠିକ୍ ଅଛି। ତମ ଗାଡ଼ିରେ ତେଲ ନାହିଁ, ଲାଇଟ୍ ଲଗେଇ ତମେ ବସି ଯାଇଛ, ଇଗ୍ନିସନ୍ ଅନ୍ କରି।
ଷ୍ଟାର୍ଟ ବି ହଉନଥିଲା ନା ସେତେବେଳେ, ଷ୍ଟାର୍ଟ ମାଇଲେ କେମିତି ହେଲା?
ହଁ, ଇଗ୍ନିସନ୍ ଲଗେଇ ବସି ଯାଇଛ, ଯୋଉଟା ପେଟ୍ରୋଲ ଗାଡ଼ି ଇଗ୍ନିସନ୍ ଅନ୍ ଥିବ ଯଦି ଷ୍ଟାର୍ଟ ହେବ। ଆଉ ଆମର ଏ ଭାଇ ହେଉଛନ୍ତି ଅତି କେନ୍ଦୁ କେନ୍ଦୁ, ଯେଉଁ ଡାଇଲଗ ଗୋଟେ ବାହାରିନଥିଲା ଏଇନା 2 ଦିନ ତଳେ ୟୁଟ୍ୟୁବରେ। କୁହନ୍ତୁ, ଇଏ ହେଉଛନ୍ତି ସିଏ। ଗାଡ଼ିରେ ତେଲ ନାହିଁ, ରିଜର୍ଭ କଣ୍ଟା ବି ଧକ ଧକ ହେଉଛି। ମାନେ ଓଲା ଉବର ଡ୍ରାଇଭର ମାନଙ୍କ ଏଭଳିଆ ଅବସ୍ଥା। ସେଇଥିରେ ବାବୁଙ୍କର ଗାଡ଼ି ବି ଷ୍ଟାର୍ଟ ହେଉନି। କ'ଣ କରିପାରିବା ସେଇଥିରେ ଆଉ? ଆସିକି ତ ଏଇନା ପିକଅପ୍ ଲୋକେସନରେ ପହଞ୍ଚିଗଲି। ଗୋଟେ ବୁକିଂ ବାଜିଲା ଖଣ୍ଡଗିରି ସାଇଡ଼୍ ଗୋଟେ କେଉଁଠି ବାଜିଛି, କଳିଙ୍ଗନଗର ଆଡ଼କୁ। ତ ଆଣିକି ସମ୍ ହସ୍ପିଟାଲ ପଛପଟେ ଯେଉଁ ଅଛି ବଗ ପାର୍କ, ସେଇଠି ଡ୍ରପ୍ କରିଥିଲି। ଏଇନା ଗୋଟେ ବୁକିଂ ବାଜିଛି, ଉତ୍କଳ ୟୁନିଭର୍ସିଟି ନେଇକି ଯିବା।
0923 ଦେଖ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ, ଯେଉଁଠି ବି ଥିବେ, ଯେମିତି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ କାଲି ଦୁଇଟା ହିଁ ଟ୍ରିପ୍ କରିଛି, ଡ୍ରାଇଭର ପାସ୍ ବି ସରିଗଲା। ଆଉ ତାପରେ ସେପଟୁ ଫ୍ୟାମିଲି ବହୁତ ଗୁଡ଼ାଏ ଗେଷ୍ଟ ଆସିଥିଲେ, ସେମାନଙ୍କୁ ଏପଟ ସେପଟ ନେବା ଆଣିବା, ଆଣିକି ଆସିଲି ଷ୍ଟେସନରୁ, ପୁଣି ନେଇକି ଛାଡ଼ିଲି। ଏପଟ ସେପଟ ହେଇକି କାଲି ଦିନଟା ମୋର ବର୍ବାଦ ହେଇଗଲା, ମାନେ ବନ୍ଦ ହେଇଗଲା ଗାଡ଼ି। ଆଜି ଏଇନା ସକାଳ 9:30 ବାଜିଲାଣି। ଆଜି ଡ୍ରାଇଭର ପାସ୍ ନେଇକି ଅନଲାଇନ୍ କରିକି ଆସିଛି, ବସିଛି କଟକ ରୋଡ଼ଟେ। ଦେଖିବା ଆଜି କ'ଣ କେତେ ହେଉଛି। ଚାଲନ୍ତୁ ଦେଖିବା ଦିନମାନ କେତେ କ'ଣ ଇନକମ୍ ହେଉଛି ଆଜି। ମାନେ ଏୟାରପୋର୍ଟ ଗୋଟେ ବୁକିଂ ବାଜିଛି ଜିଜିବି କଲୋନୀ, ପାଣ୍ଡରା ସ୍କୋୟାର ପାଖାପାଖି। ଏୟାରପୋର୍ଟରେ ଆଣିକି ଡ୍ରପ୍ କଲି କଟକ ରୋଡ଼ରୁ, ସଙ୍ଗେ ସଙ୍ଗେ ତ ଗୋଟେ ବୁକିଂ ବାଜି ହିଁ ଗଲା ଏଠୁ। ତ ଏୟାରପୋର୍ଟରୁ ଆଣିକି ଡ୍ରପ୍ କରିଦେଲି ଆମର ଜିଜିବି କଲୋନୀ ପାଖରେ। ତାର ପ୍ରାଇସ୍ ମୋତେ ମିଳିଥିଲା 250 ଟଙ୍କା ପାଖାପାଖି। ଡ୍ରପ୍ କରୁ କରୁ ଏଇନା ଗୋଟେ ବୁକିଂ ବାଜିଛି ଜଗନ୍ନାଥଙ୍କ ରୋଡ଼ ନମ୍ବର 8ରୁ ଜୟଦେବ ବିହାର ବାଜିଛି ବୁକିଂଟା। ତ ଜଗନ୍ନାଥ ନଗରରୁ ଆଣିକି ଜିଞ୍ଜର ହୋଟେଲ ପଛପଟେ ଡ୍ରପ୍ କରିଥିଲି। ତାର ପ୍ରାଇସ୍ ମୋତେ 183 ଟଙ୍କା ଖଣ୍ଡେ ମିଳିଥିଲା। ଏଇନା ଗୋଟେ ବୁକିଂ ବାଜିଛି ପାଲାଇଟ୍ ଅପୋଜିଟ୍ରୁ ସେଇ କଗ୍ନିଜେଣ୍ଟ ପାଖକୁ ଯାଉଛି ପିକଅପ୍ ପାଇଁ। ତ ଫ୍ରେଣ୍ଡସ୍, ପ୍ରାୟ ଘଣ୍ଟା ହେଲାଣି ଆସିକି ବସିଛି ଓଡ଼ିଶା ଟେକ୍ନୋଲୋଜି ସେଣ୍ଟର ବା କଗ୍ନିଜେଣ୍ଟ ଯେଉଁ ଅଫିସ୍ ଅଛି, ସେଇଠି ବସିଛି। ପ୍ରାୟ ଘଣ୍ଟା ହେଲାଣି, କୌଣସି ବୁକିଂ ନାହିଁ। କଟକ ରୋଡ଼ରୁ ଗୋଟେ ଯାହା ନେଇକି ଯାଇଥିଲି ଏୟାରପୋର୍ଟ, ଏୟାରପୋର୍ଟରେ ଡ୍ରପ୍ କରୁ କରୁ ସଙ୍ଗେ ସଙ୍ଗେ ବାଜିଗଲା ଆମର ପାଣ୍ଡରା ସ୍କୋୟାର ପାଖକୁ। ପାଣ୍ଡରା ସ୍କୋୟାରରେ ଡ୍ରପ୍ କଲା ପରେ ଜଗନ୍ନାଥ ନଗର ଭିତରୁ ଗୋଟେ ବାଜିଥିଲା ସେଇ ଜିଞ୍ଜର ହୋଟେଲ ବ୍ୟାକ୍ ସାଇଡ଼୍ରେ। ତାପରେ ଜୟଦେବ ବିହାର ପାଲ ହାଇଟ୍ ଅପୋଜିଟ୍ରୁ ଗୋଟେ ବୁକିଂ ବାଜିଲା, ଆଣିକି ଛାଡ଼ିଲି କଗ୍ନିଜେଣ୍ଟ ପାଖରେ। ଛାଡ଼ିକି ଏଇଠି ପ୍ରାୟ ଘଣ୍ଟା ହେଲା ବସିଛି, ତ କୌଣସି ବୁକିଂ ବାଜୁ ବି ନାହିଁ। କେଉଁ ଆଡ଼କୁ ଯିବି ମୁଁ ବି ସେଇଟା କନଫ୍ୟୁଜନ୍ ଅଛି ଗୋଟାଏ ପ୍ରକାର, କାହିଁକିନା ୟା ତ ଆଚାର୍ଯ୍ୟ ବିହାର ଆଡ଼କୁ ଯିବି କି ଜୟଦେବ ବିହାର ଆଡ଼କୁ ଯିବି କି ଏପଟୁ ଜନପଥ ଆଡ଼କୁ ଶହୀଦନଗର ଆଡ଼କୁ ପଳେଇଯିବି। ୟା ଭିତରେ ହିଁ ମୁଁ କନଫ୍ୟୁଜନ୍ରେ ଅଛି। ଭାବୁଛି ଶହୀଦନଗର ପଟକୁ ହିଁ ପଳେଇଯିବି। ଏଇପଟୁ ତ କୌଣସି ବୁକିଂ ବାଜୁନି। ଟାଇମ୍ ଆସି ଏଇନା ବାଜିଲାଣି ଠିକ୍ 12:25 ବାଜିଲାଣି। ଆସିକି ଏଇନା ବସିଥିଲି ଶହୀଦନଗର ଏମ୍ପାୟାର ହୋଟେଲ ପାଖରେ। ଏଇଠି ତ ଏମ୍ପାୟାର ହୋଟେଲ ହେଲା, ଏଇଠି ଆସିକି ଗାଡ଼ି ପାର୍କିଂ କରିକି ବସିଛି। ତ ଶହୀଦନଗରରୁ ଆଣିକି ଡ୍ରପ୍ କଲି ଅଶୋକନଗର ଆଡ଼ଭେଞ୍ଚର ହୋଟେଲ ପାଖରେ, ଦ ଆଡ଼ଭେଞ୍ଚର ଯେଉଁ ହୋଟେଲ ଅଛି। ତାର ପ୍ରାଇସ୍ ମୋତେ 104 ଟଙ୍କା ଖଣ୍ଡେ ବୋଧେ ମିଳିଛି। ଛାଡ଼ିକି ଆସିଲି ନା CNG ନଥିଲା ଗାଡ଼ିରେ, CNG filling କରେଇଲି। CNG filling କରିଲି, କଣ୍ଟା ବି ଦେଖନ୍ତୁ, CNG filling କରେଇକି କଣ୍ଟା ଜିରୋ କରେଇଦେଲି। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସ, ଗୋଟେ ପୁରୀ ଯିବ।
କାଇଁ, କ'ଣ ହେଲା କି?
ମୋ ଗାଡ଼ିରେ ଜାଗା ହଉନି, ତମକୁ ଲଗେଇ ଯଦି ମୁଁ ପଳେଇବି।
କେତେ ଟଙ୍କା?
1600 ଟଙ୍କା, ଟୋଲଗେଟ୍ ସହକାରେ ସବୁ ଛିଡ଼େଇ ଦେଇଛି।
କୋଉଠି?
ପଇସା ସିଏ ଦେବେ।
କୋଉଠି ଛାଡ଼ିବା?
ଏଇଠି ବା ମୋ ଗାଡ଼ି ପାଖରେ।
ମାନେ ଛାଡ଼ିବା କୋଉଠି?
ପୁରୀ ମନ୍ଦିର ପାଖରେ ଆସ।
ତ ଆମର ଗ୍ରୁପ୍ର ଭାଇ ଜଣେ ଆସିଥିଲେ, ସେ କହିଲେ ପୁରୀ ଗୋଟେ ତାଙ୍କୁ ବାଜିଛି ଇଣ୍ଟରସିଟି ବୋଧେ। ତ ସେ କହିଲେ, ଭାଇ ଦୁଇ ଜଣ ପଳେଇଯିବା, ଆସନ୍ତୁ, ତାଙ୍କ ଗାଡ଼ିରେ କ'ଣ ଜାଗା ହେଉନି। ତ ଯାଉଛି ଏଇନା, ଯେହେତୁ ବୁକିଂ ବି ବାଜୁନଥିଲା କିଛି, ବସିଥିଲି, ପଳେଇଯିବା ଆଉ।
ପଳେଇକି।
আমার এখানে মধ্যে জল বোতল নাই, জানি না। কি কইতাম, রাস্তা ওর কত আর কত ঢুকাইছে।
ତ ଆଣିକି ଏଇନା ଡ୍ରପ୍ କରିଦେଲି ସାର୍ଙ୍କୁ, ଲଗେଜ୍ ଫଗେଜ୍ ସବୁ ଛାଡ଼ିଲି। ଆସୁନ। ତ ହୋଟେଲ ଆସିଆନା, ପୁରୀ ଲାଇଟ୍ ହାଉସ୍ ପଛପଟେ ଏଇଟା ହିଁ ଅଛି। ତ ଭାଇ, ଟିକେ ଆଡ୍ରେସଟା କହିବେ ଆପଣ?
ଏଇଟା ଗାନ୍ଧୀ labour foundation side near hotel.
ଜୋରରେ ଟିକେ। ନା, ରୁମ୍ ଫୁମ୍ ଦେଖିବା, ତମ ଆଡ୍ରେସଟା ଖାଲି କହିଦିଅ।
ଆଡ୍ରେସ୍ କହିଲି, ଗାନ୍ଧୀ labour foundation near light house, hotel Asiana.
Hotel Asiana. କମ୍ ପ୍ରାଇସ୍ରେ ଲୋକଙ୍କୁ, ମାନେ କମ୍ ପ୍ରାଇସ୍ରେ ସେ ରୁମ୍ ଫୁମ୍ ପ୍ରୋଭାଇଡ଼ କରନ୍ତି। ତ ଯେବେ ବି ଯିଏ ଆସିବ, ନମ୍ବରଟା ଟିକେ କହିଦିଅନ୍ତୁ ଆପଣଙ୍କର।
7682096317।
ନମ୍ବରଟା ମୁଁ ସ୍କ୍ରିନ୍ରେ ପୁଣି ଥରେ ଲେଖେଇ ବି ଦେବି। ତ ଯେଉଁମାନେ ବି ଆସୁଛନ୍ତି ପୁରୀକୁ, ଭାଇଙ୍କ ହୋଟେଲକୁ ଥରେ ଭିଜିଟ୍ କରିବେ। ତ ଫ୍ରେଣ୍ଡସ୍, କଷ୍ଟମରଙ୍କୁ ତ ଡ୍ରପ୍ କରିଦେଲି। ଆକ୍ଚୁଆଲିରେ ବୁକିଂଟା ହେଉଛି ମୋତେ ଯେଉଁ ଭାଇ ଆସିକି ଡାକିଲେ ଆମ ଗ୍ରୁପ୍ର, ତାଙ୍କ ବୁକିଂଟା ବାଜିଥିଲା ଉବେରରେ। ଯେହେତୁ ତାଙ୍କରି ଗାଡ଼ିରେ ଲଗେଜ୍ ରହିଲାନି, ମୁଁ ସେଇଠି ବସିଥିଲି, ତ ତେଣୁକରି ସେ ମୋତେ ବୁକିଂଟି ଦେଇଦେଲେ। ତ ସେ କଷ୍ଟମରକୁ ଆଣିକି ଏଇନା ଗୋଟେ ହୋଟେଲରେ ଡ୍ରପ୍ କଲି, ଯେଉଁ ହୋଟେଲ ଆସିଆନା ଲାଇଟ୍ ହାଉସ୍ ପଛପଟେ। ପେମେଣ୍ଟ ପାଇଲି, ଏଇନା ନେଇକି ଯାଉଛି। ଯିବା ଏଇନା ତ ଏଇଠୁ କିଛି ବୁକିଂ ବାଜିବନି, ଗ୍ରାଣ୍ଡ ରୋଡ଼କୁ ଯିବା। ଗ୍ରାଣ୍ଡ ରୋଡ଼ ଯଦି କିଛି ପାଇଲି ଭଲ କଥା, ନାଇଁ ଯଦି ପଳେଇ ଯିବା ଭୁବନେଶ୍ୱର ସେମିତି, ଆଉ କ'ଣ କରିବା। ଯେହେତୁ ସେଇଟା ଆମ ଗ୍ରୁପ୍ର ଜଣେ ଭାଇ ଥିଲେ, ତାଙ୍କ ବୁକିଂଟା ବାଜିଥିଲା, ନ ଆଣିଥିଲେ ସେ କଷ୍ଟମର ଟିକେ ଚିଡ଼ିଥାନ୍ତେ। ତେଣୁକରି ମୋର ବି ଏମିତିରେ ବୁକିଂ ନଥିଲା, ତ କହିଲି ନେଇ ଆସିଲି, ଆଉ କ'ଣ କରିବା। ପାରିଲେନି, ସେ ଚାହିଁଥିଲେ ବି ତ କ୍ୟାନସଲ୍ କରିଦେଇ ପାରିଥାନ୍ତେ ସେ ଲୋକଠୁ, କିନ୍ତୁ ରେଟିଂ ତାଙ୍କର ବୋଧ ହୁଏ ଖରାପ ହେଇପାରିଥାନ୍ତା। ଆଉ ପୁରୀ ଯେହେତୁ ସେ କହିଥିଲେ ପୁରୀ ବଡ଼ଦାଣ୍ଡ ପାଖେ, କିନ୍ତୁ ହୋଟେଲଟା ତ ରହିଲା ଲାଇଟ୍ ହାଉସ୍ ପଛପଟେ। ଆଣିକି ଡ୍ରପ୍ କଲି, କୌଣସି ଏକ୍ସଟ୍ରା ଚାର୍ଜ ତ ନେଇନି, ଆଣିକି ସେମିତି ଡ୍ରପ୍ କରିଦେଲି। ଏଇନା ଯିବା ଆଉ ବଡ଼ଦାଣ୍ଡ ଆଡ଼କୁ ଯିବା। ଫ୍ରେଣ୍ଡସ୍, ଆସିକି ନା ମୁଁ ପହଞ୍ଚି ଯାଇଛି ଘରେ। ପୁରୀରୁ ତ କୌଣସି ବୁକିଂ ବାଜିଲାନି, ବଡ଼ଦାଣ୍ଡରୁ ଦୁଇଟା ଲୋକ ନେଇକି ପଳେଇ ଆସିଲି। ରାତି ହେଲାଣି ଯେହେତୁ, ଏଇନା ତ 9:30 ହେଲାଣି, କେତେ ଟାଇମ୍ ୱେଟ୍ କରିବି ଭାବିକି ପଳେଇ ଆସିଲି, ଆଉ ୱେଟ୍ ବି କଲିନି। ଆସିକି ପହଞ୍ଚିଗଲି ଦୁଇଟା ଲୋକ ନେଇକି, 100 ଟଙ୍କିଆ ଦୁଇଟା ଲୋକ ନେଇକି ପଳେଇ ଆସିଲି। ଆଉ ବସିଲେ ସେଇଠି କିଛି ଫାଇଦା ନାହିଁ, ବସି ବସି ବେକାର ଟାଇମ୍ ୱେଷ୍ଟ ଛଡ଼ା ଆଉ କିଛି କୌଣସି ସେଇଠି ଲାଭ ନାହିଁ। ଯଦି ବହୁତ ଟାଇମ୍ ବି ୱେଟ୍ କରିବା, ସେ ଯେଉଁ ଦୁଇଟା ଲୋକ ବି ଥିବେ, ସେଇ ଦୁଇଟା ବି ଓହ୍ଲେଇକି ପଳେଇବେ। କାରଣ କୌଣସି ସେଇଠିକାର ମାନେ ବାହାର ଲୋକ ଯାଇନଥିଲେ ସେଇଠି ଦର୍ଶନ ପାଇଁ, ସେମାନେ ଆସିନାହାନ୍ତି, ଲୋକାଲ ଲୋକ ହିଁ ଦୁଇ ଜଣ ଆସିଲେ ସେଇଠିକାର। ଅଧିକା ଟାଇମ୍ ଯଦି ସେଇଠି ମୁଁ ୱେଟ୍ କରିବି, ତାହେଲେ ସେଇ ଦୁଇ ଜଣ ବି ବସ୍ରେ ପଳେଇ ଆସିବେ, ପୁଣି ପୁରା ଖାଲି ନେଇକି ଆସିବାକୁ ପଡ଼ିବ। ଯାହା ହେଉଛି ମାନେ ବାହାରୁ କହିକି ପଳେଇ ଆସିଲି। ତଥାପି ବି ପ୍ରାୟ 15 ମିନିଟ୍ 20 ମିନିଟ୍ କାଳ ସେ ଦୁଇ ଜଣ ଅପେକ୍ଷା କଲେ, ତାପରେ ମୁଁ ପଳେଇ ଆସିଲି। ଆଉ ଆସିକି ଏଇନା ପହଞ୍ଚି ତାଙ୍କୁ କଳ୍ପନା ଟ୍ରାଫିକ୍ ପାଖରେ ଛାଡ଼ିଦେଲି। ଛାଡ଼ିଦେଇକି ଏଇନା ସେ ଘରେ ପହଞ୍ଚିଗଲେଣି। ଯିବା ଏଇନା, ହିସାବ ପତ୍ର ତ ଆଜି ଆଉ ହେବନି, କାହିଁକିନା କାଲି CNG filling କଲା ପରେ ହିଁ ଯାହା ହିସାବ କରିବି। କାରଣ ଯେଉଁ ଭଡ଼ାଟା ଯାଇଥିଲି ଗଲା ଆସିକି, ସେଇଟା 1300 ଟଙ୍କା 1400 ଟଙ୍କା ପାଖାପାଖି ମିଳିଛି। 1400 ଟଙ୍କା, ଟୋଲ୍ ଗେଟ୍ 200 ମିଶିକି 1600 ଟଙ୍କା ପାଇଥିଲି।
ଇଏ ଆସିବାଟା ଏଇନା 200, ଧରି ନିଅନ୍ତୁ 1600 ଟଙ୍କା। 1600 ଦିନ ବେଳା କରିଥିଲି ସେ 800 ଟଙ୍କା ଖଣ୍ଡେ। 800 ଟଙ୍କାରେ ତ CNG already ପକେଇ ଦେଇଥିଲି, ଦ୍ୱିପହରେ ପକେଇକି ଘରକୁ ଖାଇବା ପାଇଁ ଆସିଥିଲି। ଏଇନା ଏଇ 1600 ଟଙ୍କାରେ ବାକି ଯାହା CNG ଯାଇଥିବ, ଭାବୁଛି 500 ଟଙ୍କା ଖଣ୍ଡେ CNG ଯିବ, କାହିଁକିନା ଆଉ 2ଟା ଘଣ୍ଟା ରହିଲା ମାତ୍ର CNG। 500 ଟଙ୍କା ଖଣ୍ଡେ CNG ଗଲେ ଆଉ 1000 ଟଙ୍କା ଖଣ୍ଡେ ବଳିଲା। ଯେହେତୁ ସନ୍ଧ୍ୟା 5ଟା ହେଇଯାଇଥିଲା ଆଉ କୌଣସି ବୁକିଂ ବି ନଥିଲା, ତ ପଳେଇଗଲି ବାଧ୍ୟରେ, ଆଉ କ'ଣ କରିବା। ତ ଭାଇମାନେ, ଏ ଭିଡ଼ିଓଟିରୁ ଗୋଟିଏ ଜିନିଷ ଆପଣମାନେ ଦେଖିବେ ବା ବୁଝିବେ। ଦେଖନ୍ତୁ, ଦେଖିଲେ ବି ଆପଣ ପୁରା ଯଦି ଦେଖିଥିବେ ଜାଣିପାରିଥିବେ। ତାହେଲେ ଏଇ ଭିଡ଼ିଓଟିରେ ହେଉଛି ଦବା ଲୋକ ହେଉଛନ୍ତି ସେ ଉପରବାଲା। ଯେଉଁଦିନ ଯାହା ଭାଗ୍ୟରେ ଯାହା ଲେଖା ଥିବ ସେୟା ହିଁ ହେବ, ତାକୁ ସେୟା ହିଁ ବୁକିଂ ମିଳିବ। ପର କଥା ହେଉଛି, ସେକେଣ୍ଡ ହେଉଛି, ଯେଉଁ ଭାଇ ମୋତେ ବୁକିଂଟା ଦେଇଥିଲେ ତାଙ୍କୁ ତ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେ ଚାହିଁଥିଲେ ବୁକିଂଟି ତ ଅନ୍ୟ କାହାକୁ ବି ଦେଇପାରିଥାନ୍ତେ, ଯେଉଁଦ୍ୱାରା କି ତାଙ୍କୁ ଯଦି ୱାନ୍ ସାଇଡ଼୍ ଗାଡ଼ିରେ ଦେଇଥାନ୍ତେ ଷ୍ଟ୍ରେଟ୍, ତାଙ୍କୁ 500 600 ଟଙ୍କା ଲାଭ ପାଇଥାନ୍ତେ ସେ। ତ ତାହା ସେ ନକରି ଯେହେତୁ ଦେଖିଲେ ମୁଁ ବସିଛି ସେଇଠିକି, ମୋତେ ଡାକିକି ବୁକିଂଟି ଦେଲେ। ତା ସହିତ ଓମ୍ ଭାଇ ଯିଏ ଅଛନ୍ତି ଆମ ଗ୍ରୁପ୍ର ବଡ଼ ଭାଇ ଜଣେ, ସିଏ ବି ନମ୍ବର ଦେଲେ ଆସିଆନା ହୋଟେଲର, ଯେଉଁଦ୍ୱାରା କି ସେ ଭାଇ ବି 2 ପଇସା ପାଇଲେ। ତେଣୁକରି ଜଣେ ଭାଇ ପାଇଁ ଏଇଠି 3 ଜଣ ଲାଭ ରହିଲେ। ଓମ୍ ଭାଇଙ୍କୁ ସେ ହୋଟେଲ ବାଲା ଦିନେ ନମ୍ବର ଦେଇଥିଲେ, ସେ ବି ଲାଭ ରହିଲେ। ଓମ୍ ଭାଇ ତାଙ୍କ କଥା ନିଜେ ରଖିପାରିଲେ, ମାନେ ଆମ ପାଇଁ ବହୁତ ଗୁଡ଼ାଏ ଛୁଆ ନେଇକି ଯାଉଛନ୍ତି ସେ ହୋଟେଲକୁ, ରଖୁଛନ୍ତି, କିଛି ଅସୁବିଧା ନାହିଁ। ମୁଁ 2 ପଇସା ପାଇଲି, ଓମ୍ ଭାଇଙ୍କ ମାନ ସମ୍ମାନ ରହିଲା, ଆଉ ରହିଲା ଆମର ହୋଟେଲ ବାଲା ବି 2 ପଇସା ପାଇଲେ। ତ ଯେବେ ବି ଯେଉଁ ଭାଇମାନେ ଯିବେ ଗେଷ୍ଟକୁ ନେଇକି ଲାଇଟ୍ ହାଉସ୍ ପାଖରେ ଯଦି ରହିବାର ପ୍ଲାନିଂ ଅଛି, ତାହେଲେ ସେଇ ହୋଟେଲକୁ ନିଶ୍ଚୟ ଭିଜିଟ୍ କରିବେ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଯେଉଁ ଭାଇମାନେ ନୂଆରେ ଦେଖୁଛନ୍ତି ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।